ଦର୍ଶକ ବନ୍ଧୁ, 15 ଆଇପିଏସ୍ ଅଫିସରଙ୍କୁ 17 ଜିଲ୍ଲା ତଦାରଖ ଦାୟିତ୍ୱ। ଏ ଖବର ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଦାୟିତ୍ୱ ମିଳିଛି। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଦାୟିତ୍ୱ ମିଳିଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ମିଳିଛି। ସେହିଭଳି ରେଲବାଇ ଏଡିଜି ଅରୁଣ ବୋଥ୍ରା ଅନୁଗୁଳ ଜିଲ୍ଲା ତଦାରଖ କରିବେ। ଏଡିଜି ସଞ୍ଜୟ କୁମାରଙ୍କୁ ସମ୍ବଲପୁର, ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼ ଦାୟିତ୍ୱ, ଏଡିଜି ପ୍ରତୀକ ମହାନ୍ତଙ୍କୁ ଯାଜପୁର ଏବଂ ଏଡିଜି ଯତୀନ୍ଦ୍ର ଗୋଏଲଙ୍କୁ କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ଏବଂ ଏଡିଜିଏସ୍ ସାଇନିଙ୍କୁ ବଲାଙ୍ଗୀର, ଆଇଜି ଏସ୍ ପ୍ରବୀଣ କୁମାରଙ୍କୁ କନ୍ଧମାଳ, ଆଇଜି ଦୀପକ କୁମାରଙ୍କୁ ମାଲକାନଗିରି, ଅନୁପ ସାହୁଙ୍କୁ ପୁରୀ ଏବଂ ଅବିନାଶ କୁମାର ମୟୂରଭଞ୍ଜ, ସାର୍ଥକ ଷଡ଼ଙ୍ଗୀ କେନ୍ଦ୍ରାପଡ଼ା ଦାୟିତ୍ୱରେ ଅଛନ୍ତି। ଆଇଜି ଗଜବେ ସତୀଶ କୁମାର ଈଶ୍ୱର ଦାସଙ୍କୁ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ମିଳିଛି। ଜୁଲାଇରୁ ସମୀକ୍ଷା ଓ ଯାଞ୍ଚ ପାଇଁ ଆଇପିଏସ୍ ଅଫିସରଙ୍କୁ ନିର୍ଦ୍ଦେଶ ହୋଇଛି। ନିରୀକ୍ଷଣ ଶେଷର 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ ହେବ। ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟର ଇଏ ବଡ଼ ପଦକ୍ଷେପ ବୋଲି ଯାହା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ଇଏ ଏକ ସୁନ୍ଦର ଚିତ୍ର ଯେତେବେଳେ କି ପୋଲିସ ମୁଖ୍ୟାଳୟରେ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି, ବିଭିନ୍ନ ଜିଲ୍ଲାକୁ ନେଇ ଏ ଚିତ୍ର ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା କଥା ହୁଅନ୍ତୁ କିମ୍ବା ଅନ୍ୟ କିଛି ସ୍ଥିତି, କ'ଣ କ'ଣ ସ୍ଥିତି ଅଛି ଏବେ ସରୋଜ?
ଦେଖନ୍ତୁ ଦିଲେଶ୍ୱର, ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ସରକାର ବଦନାମ ହେଉଛନ୍ତି, ଗୃହ ବିଭାଗ ବଦନାମ ହେଉଛି, ସେଥିପାଇଁ ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟରେ ବଡ଼ ପଦକ୍ଷେପ ବର୍ତ୍ତମାନ କହିପାରିବା। 15 ଆଇପିଏସ୍ ଅଫିସରଙ୍କୁ 17 ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଓ ତଦାରଖ ଦାୟିତ୍ୱ ଦିଆଯାଇଛି। ଆସନ୍ତା ଜୁଲାଇରୁ ସମୀକ୍ଷା ଯାଞ୍ଚ ପାଇଁ ଆଇପିଏସ୍ ଅଫିସର ମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ଜାଣୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱରର ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସ୍ପେଶାଲ ଅପରେସନ ଏଡିଜି ଯିଏ ସଞ୍ଜୀବ ପଣ୍ଡା ରହିଛନ୍ତି, ତାଙ୍କୁ କୋରାପୁଟ ଓ ରାୟଗଡ଼ା ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଅନ୍ୟ 13 ଆଇପିଏସ୍ ଅଫିସରଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲା ନିରୀକ୍ଷଣ ପାଇଁ ଦାୟିତ୍ୱ ଦିଆଯାଇଛି। ସେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ରେଳବାଇ ଏଡିଜି ଯିଏ ବର୍ତ୍ତମାନ ଅଛନ୍ତି ଅରୁଣ ବୋଥ୍ରା ଅଛନ୍ତି, ତାଙ୍କୁ ଅନୁଗୁଳ ଜିଲ୍ଲା ଦାୟିତ୍ୱ ତଦାରଖ ପାଇଁ ଦିଆଯାଇଛି। ଅନ୍ୟପଟେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ମଧ୍ୟ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଯେ ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼, ଏଡିଜି ପ୍ରତୀକ ମହାନ୍ତିଙ୍କୁ ଯାଜପୁର ଦିଆଯାଇଛି ଏବଂ ଯତୀନ୍ଦ୍ର ଗୋଏଲଙ୍କୁ କଳାହାଣ୍ଡି ଏବଂ ଯିଏ ଅଛନ୍ତି ଏସ୍ ସାଲିନଙ୍କୁ ବଲାଙ୍ଗୀର ଦାୟିତ୍ୱ ଦିଆଯାଇଛି। ଏସ୍ ପ୍ରବୀଣ କୁମାର କନ୍ଧମାଳ କଥା କୁହନ୍ତୁ, ଦୀପକ କୁମାରଙ୍କୁ ମାଲକାନଗିରି କଥା କୁହନ୍ତୁ, ଅନୁପ ସାହୁଙ୍କୁ ପୁରୀ କଥା କୁହନ୍ତୁ, ଅବିନାଶ କୁମାରଙ୍କୁ ମୟୂରଭଞ୍ଜ, ସାର୍ଥକ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଏ। ଯେଉଁ ଭାବରେ ଆଇଜି ଗଜଭିୟ ସତୀଶ ଗଜଭିୟଙ୍କୁ, ଆଇଜି ଗଜଭିୟଙ୍କୁ ସତୀଶ କୁମାର ଈଶ୍ୱର ଦାସଙ୍କୁ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ଆସ ନିଶ୍ଚିତ ଭାବରେ କହିପାରିବା, ଏ ଯୋଉ ଜୁଲାଇରୁ ସମୀକ୍ଷା ଆରମ୍ଭ ପାଇଁ ଏ ଆଇପିଏସ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଖାପାଖି 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ବାଧ୍ୟତାମୂଳକ ଦିଆଯାଇଛି। ଯେଉଁ ଯେଉଁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି ଏବଂ ପାଖାପାଖି ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, 17 ଜିଲ୍ଲା ପାଇଁ 15 ଆଇପିଏସ୍ କୁ ବର୍ତ୍ତମାନ ଭାର ଦିଆଯାଇଛି। କିଭଳି ଭାବରେ ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନହବ ଏବଂ ଯେଉଁଭଳି ଭାବରେ ସରକାର ବଦନାମ ହେଉଛନ୍ତି, ସେ ଦିଗରେ କିଭଳି ଭାବରେ ତଦାରଖ ଏମାନେ କରିପାରିବେ, କିଭଳି ଭାବରେ ସମସ୍ତ ଜିଲ୍ଲାର ବା 17 ଜିଲ୍ଲାର ଯେଉଁ ଦାୟିତ୍ୱ ବା ମୁଣ୍ଡ କଥା କୁହାଯାଉଛି, 17 ଜିଲ୍ଲାର ଦାୟିତ୍ୱ ଏମାନଙ୍କୁ ଦିଆଯିବା ପରେ ହୁଏତ ଆଶା କରାଯାଇପାରିବ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ କୋଉଠି ନା କୋଉଠି ଗୃହ ବିଭାଗ ଆଉ ବଦନାମ ହେବ ନାହିଁ ଏବଂ ଯେଉଁ ଶୃଙ୍ଖଳାଗତ କଥା କୁହାଯାଉଛି, କିଭଳି ଭାବେ ପୋଲିସ ତାର ଶୃଙ୍ଖଳାରେ ରହିବ, ସେ ଦିଗରେ ମଧ୍ୟ ଚିନ୍ତା କରାଯିବ। ଏବଂ ଇଏ ଯୋଉ 15 ଆଇପିଏସ୍ ମାନଙ୍କୁ ଯେଉଁଭଳି ଭାବରେ ଜିଲ୍ଲାର ତଦାରଖ ଦାୟିତ୍ୱ ଦିଆଯାଇଛି, ସମସ୍ତ ରିପୋର୍ଟ ଏମାନେ ପ୍ରଦାନ କରିବେ, ଯେ ଡାଇରେକ୍ଟ ଡିଜିଙ୍କୁ ପ୍ରଦାନ କରିବେ। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ କୁହାଯାଉଥିଲା ଯେ ଗୋଟିଏ ପରେ ଗୋଟିଏ ଅପରାଧ ଘଟୁଛି, ଗୋଟିଏ ପରେ ଗୋଟିଏ ଗୃହ ବିଭାଗ ବଦନାମ ହଉଛି, ସରକାର ବଦନାମ ହଉଛନ୍ତି, ପୋଲିସ ବିଭାଗ ବଦନାମ ହଉଛି ଏବଂ ଏଥିରୁ କିଭଳି ଭାବରେ ବଞ୍ଚିବା ପାଇଁ ଇଏ 15 ଆଇପିଏସ୍ ଅଫିସରଙ୍କୁ ବର୍ତ୍ତମାନ 17 ଜିଲ୍ଲାର ତଦାରଖ ଦାୟିତ୍ୱ ଦିଆଯାଇଛି। ହୁଏତ ଆଶା କରାଯିବ ଆଗାମୀ ସମୟରେ ପୋଲିସ ବିଭାଗ ଆଉ ବଦନାମ ହେବ ନାହିଁ ଏବଂ ନିଜର କାର୍ଯ୍ୟ ସଠିକ ଭାବେ ତୁଲାଇଲେ ହୁଏତ ପୋଲିସ ବିଭାଗ ଯୋଉ ବଦନାମ ହେଉଛି, ପୋଲିସ ବିଭାଗ ଯୋଉ ଉପରେ ଆଙ୍ଗୁଳି ଉଠୁଛି, ହୁଏତ ଏଭଳି ଘଟିବ ନାହିଁ। ଦିଲେଶ୍ୱର।
ସରୋଜ, ଆମେ ଦେଖୁଛୁ ଯେତେବେଳେ କି ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖୁଛୁ ଅନେକ ସମୟରେ ବିଭିନ୍ନ ପ୍ରକାର ସ୍ଥିତିରେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ପୁରାପୁରି ଆଗଠୁ ଏବେ ପୁରା ସଙ୍ଗୀନ ହେବାର ଲାଗିଛି। କିନ୍ତୁ ଏହାର ଭିତରେ ଇଏ ଏକ ବଦଳି ନୁହଁ, ପୁରାପୁରି ସତେ ଯେମିତି ଯେଉଁ ଦକ୍ଷ ଅଫିସରମାନଙ୍କ ନାଁ ଆପଣ କହିଲେ, ସେ ଦକ୍ଷ ଅଫିସରମାନଙ୍କୁ ଉପଯୁକ୍ତ ଜିଲ୍ଲା, ଯେଉଁ ଜିଲ୍ଲାରେ କ୍ରାଇମ୍ର କିଛି ବହୁତ ମାନେ କ୍ରାଇମ୍ ସ୍ଥିତି ସଙ୍ଗୀନ ଅଛି, ସେଭଳି ସ୍ଥିତି ଦାୟିତ୍ୱ ମିଳିଛି। ଯେମିତି ଅରୁଣ ବୋଥ୍ରା ହୁଅନ୍ତୁ କିମ୍ବା ଯଦି ଆମେ ଦେଖିବା ଜଗତସିଂହପୁର କଥା କିମ୍ବା କେନ୍ଦ୍ରାପଡ଼ା କଥା ହୁଅନ୍ତୁ। ଆଚ୍ଛା, କେନ୍ଦ୍ରାପଡ଼ା ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କେନ୍ଦ୍ରାପଡ଼ା ପାଇଁ ଏ ଚିତ୍ର କ'ଣ ଦେଖି କ'ଣ କହିବ, ସୂଚେଇବ କ'ଣ?
ଦେଖନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, କୋରାପୁଟ, ରାୟଗଡ଼ା, ଜଗତସିଂହପୁର, ଏ ତମାମ ଜିଲ୍ଲାରେ କୋଉଠି ନା କୋଉଠି କ୍ରାଇମର ଗ୍ରାଫ ବର୍ତ୍ତମାନ ବଢିବାରେ ଲାଗିଛି। ସରକାର ହୁଏତ ପରିବର୍ତ୍ତନ ହେବା ପରଠାରୁ ଏବେ ସ୍ଥିତି ଯଦି ଦେଖିବା, କୋଉଠି ନା କୋଉଠି ଅପରାଧର ଗ୍ରାଫ ଯୋଉ ରହିଛି, ଏ ଅପରାଧର ଗ୍ରାଫ ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଏଥିରୁ କିଭଳି ଭାବରେ ଅପରାଧର ନିୟନ୍ତ୍ରଣ କରାଯାଇ ପାରିବ, ଅପରାଧୀ ମାନଙ୍କୁ ସାବାଡ କରାଯାଇ ପାରିବ, ପୋଲିସ କିଭଳି ଭାବରେ ଆହୁରି କଠୋର ହେଇପାରିବ, ବଡ କଡା କାର୍ଯ୍ୟାନୁଷ୍ଠାନ ନେଇପାରିବ, ସେଥିପାଇଁ ଏ 15 ଆଇପିଏସ୍ କୁ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଯଦି କଥା କହିବା ଦିଆଯାଇଛି। ଏ ଦାୟିତ୍ୱ ରହିଛି କିଭଳି ଭାବେ ଜଣେ ଜଣେ ଅଫିସରକୁ ଗୋଟିଏ ଜିଲ୍ଲା ଏବଂ ଜଣେ ଜଣେ ଅଫିସରକୁ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଦେବାର ଆବଶ୍ୟକ କାରଣ ରହିଛି ଯେ କିଭଳି ଭାବରେ ତାଙ୍କର ଯୋଉମାନେ ଏସପି ଅଛନ୍ତି, ଏମାନେ ମଧ୍ୟ ଏମାନଙ୍କୁ ରିପୋର୍ଟ କରିବେ ଏବଂ ଯେଉଁ ଜିଲ୍ଲାର ଯେଉଁ ଅଫିସର ମାନେ ଦାୟିତ୍ୱ ରହିଛନ୍ତି, ଏ ଜିଲ୍ଲାର ଅଫିସର ମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ କହିପାରିବା ସମସ୍ତ ରିପୋର୍ଟ ଡାଇରେକ୍ଟ ଡିଜିଙ୍କୁ ପ୍ରଦାନ କରିବେ ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବ, କିଭଳି ଭାବରେ ଆଇନ ଶୃଙ୍ଖଳା ଯୋଉ ବଦନାମ ହଉଛି ଗୃହ ବିଭାଗ, ଏ ଦିଗରେ ଅଙ୍କୁଶ ଲାଗିପାରିବ, ରୋକ ଲାଗିପାରିବ, ଏ ଦିଗରେ ମଧ୍ୟ ଅନେକ ଗୁଡ଼ିଏ ଯଦି କଥା କହିବା ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଗୃହ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି, 15 ଆଇପିଏସ୍ କୁ 17 ଜିଲ୍ଲାର ତଦାରଖର ଦାୟିତ୍ୱ ଦିଆଯାଇଛି। ଏ ଜିଲ୍ଲାର ତଦାରଖ କରିବେ, ଦାୟିତ୍ୱ ନେବେ ଏବଂ ଯେଉଁଭଳି ଭାବରେ 15 ଦିନ ଭିତରେ ନିରୀକ୍ଷଣ କରିବେ, ସମସ୍ତ ରିପୋର୍ଟ ନିରୀକ୍ଷଣ କରିବେ, କେଉଁ ରିପୋର୍ଟରେ କାହାର କଣ ରହିଛି, ପ୍ରକୃତ ଅସୁବିଧା ସମସ୍ୟା କେଉଁଠି ରହୁଛି, କାହିଁକି ଅପରାଧ ବଢୁଛି, କାହିଁକି ପ୍ରକୃତରେ ଅପରାଧୀ ମାନେ ଭୟ କରୁନାହାନ୍ତି, ଏ ଦିଗରେ କୋଉଠି ନା କୋଉଠି ଅପରାଧ ମୁକ୍ତ କରିବା ପାଇଁ ଏ ସରକାରଙ୍କ ପକ୍ଷରୁ ଗୋଟେ ବଡ ଦାୟିତ୍ୱ ଦିଆଯାଇଛି ବା ଗୃହ ବିଭାଗ ପକ୍ଷରୁ ଗୋଟେ ବଡ ଦାୟିତ୍ୱ ଦିଆଯାଇଛି ଏବଂ 15 ଦିନ ଭିତରେ ରିପୋର୍ଟ ଦାଖଲ
ନିହାତି ସରୋଜ, ଏକ ସୁନ୍ଦର କଥା ଆପଣ କହିଲେ, ଯେତେବେଳେ କି ଏ କ୍ରାଇମ୍ ବଢୁଥିବା ବେଳେ ଏଭଳି ସ୍ଥିତିରେ ଏ ରାଜ୍ୟ ସରକାରଙ୍କ ଏ ବଡ଼ ନିଷ୍ପତ୍ତି, ଆଉ ଏ ନିଷ୍ପତ୍ତି ପରେ ନିହାତି ଭାବରେ ରାଜ୍ୟର ସ୍ଥିତି ପୁରାପୁରି ସୁଦୃଢ଼ ହେବ, କାହିଁକିନା ଯେଉଁଭଳି ସ୍ଥିତିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଥିଲା, କିନ୍ତୁ ଇଏ ବଦଳି ପରେ ନିଶ୍ଚୟ ଭାବରେ କଳାହାଣ୍ଡି ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ କିମ୍ବା ଜଗତସିଂହପୁର, ସବୁଥିର ସ୍ଥିତି ନିହାତି ଭାବରେ ସୁଧାର ଆସିବ ବୋଲି ଆଶା କରେ। ବହୁତ ବହୁତ ଧନ୍ୟବାଦ ସରୋଜ ରଥ, ଯିଏକି ଆମ ସିନିୟର ରିପୋର୍ଟର ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।